ରାଜ୍ୟରେ ବିଜେପି ସରକାର ଆସିବା ପରେ ରାଜସ୍ୱ ମନ୍ତ୍ରୀଙ୍କ ଆଭିମୁଖ୍ୟ ନେଇ ସବୁବେଳେ ଚର୍ଚ୍ଚା। ବିଭିନ୍ନ ଘଟଣାରେ ତାଙ୍କର କଡ଼ା ବୟାନ ଏବଂ କାର୍ଯ୍ୟାନୁଷ୍ଠାନ ସବୁବେଳେ ଗଣମାଧ୍ୟମରେ ଆଲୋଚନାର ବିଷୟ। ହେଲେ ଦୀପ ତଳ ଅନ୍ଧାର ପରି ରାଜଧାନୀ ପାଖ ଖୋର୍ଦ୍ଧା ଜିଲ୍ଲାରୁ ସାମ୍ନାକୁ ଆସିଛି। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ତହସିଲ ପୁଚୁକୁଳି ଆର୍ଆଇ ସର୍କଲ ଅଧୀନସ୍ଥ ଗୋପାଳପୁର ପଞ୍ଚାୟତର ଦେଉଳି ମୌଜାରେ ଏକର ଏକର ଗୋଚର ଜମି ବେଆଇନ ଦଖଲ ହୋଇ ସ୍ଥାୟୀ ଘର ନିର୍ମାଣ ହୋଇଛି। ସୂଚନା ଅନୁସାରେ ଖାତା ନମ୍ବର 191, 193ର ପ୍ଲଟ ନମ୍ବର 361 ଏବଂ 363ରେ ପ୍ରାୟ 5 ଏକରରୁ ଅଧିକ ଜମି ସେହି ଗ୍ରାମର ସଂସାରୀ ବେହେରା ପିତା କାଶୀନାଥ ବେହେରା ବଳପୂର୍ବକ ଦଖଲ କରି ଦୁଇଟି ଶିକ୍ଷାନୁଷ୍ଠାନ ପ୍ରବେଶ ପଥକୁ ମଧ୍ୟ ଅବରୋଧ କରିଦେଇଛନ୍ତି। ବାରମ୍ବାର ଅଭିଯୋଗ ସତ୍ତ୍ୱେ କୌଣସି ପଦକ୍ଷେପ ଗ୍ରହଣ ହେଉନାହିଁ। Bureau report, Rainbow Media.
Please watch current updates in Rainbow Media. Subscribe our channel in YouTube. Follow us in Meta. For fresh updates, visit our web page www.rainbowodisha.com.in.